ଥିଲା, ଏବେ ଖୋଲିଲା, ନିଶ୍ଚୟ ଖୁସି ଲାଗୁଥିବ।
ଆମେ ତ ସେଇ ଆଶାରେ ଗୋଟେ ଦୋକାନ ଆରମ୍ଭ କରିଥିଲୁ। ଆସିକି ଏଠି ଆମେ ନେଲୁ ଜାଗା ନେଇକି ଆମେ ଦୋକାନ କଲୁ। ଦୋକାନ କଲା ଭିତରେ ଆମର ତ ବେପାର ପଟା କିଛି ହେଉନି। ଆମେ ଜାଣିଥିଲୁ ଯେ ହଁ, ଲକଡାଉନରେ ବନ୍ଦ ବାନ୍ଦ ଥିଲା ସବୁ ଦୋକାନ। ଆମେ ଗୋଟେ ଆଶା ଭରସା ନେଇକି ଆସିଥିଲୁ, ହଁ ବେପାର ପଟା ହେବ ବୋଲି। କିଛି ତା ଦେହରେ ବେପାର ପଟା ନାହିଁ, ଆମେ ବହୁତ ଲସ୍ରେ ଅଛୁ।
ବର୍ତ୍ତମାନ ଏନ୍ଏସି ବାଲା କିଛି ଏଥିପାଇଁ କରୁନାହାନ୍ତି?
ନାଇଁ, କିଛି ନାହିଁ। ସେମାନେ ଆମ ପାଇଁ କୌଣସି ଦାୟିତ୍ୱ ବି ନାହିଁ। ସେମାନଙ୍କୁ ଜଣେଇଲା ପରେ ବି ଇଏ ସାମ୍ନା ବି ସେମାନେ କ୍ଲିଅର କଲେନି। ଆ ଭିତରେ ବି ଲୋକ, ଆପଣ ଏଠି ଛିଡ଼ା ହେଇଛନ୍ତି, ଆପଣ ତ ନିଜେ ସାମ୍ବାଦିକ, ଦେଖୁନାହାନ୍ତି କେତେ ଲୋକ ଯିବା ଆସିବା। ଆମେ ବେପାର କ'ଣ କରିବୁ? ଏଇ ତ ବେପାର ଟାଇମ୍ଟା ନା।
ତ କ'ଣ କରିବେ? କେତେ ପଇସା କ'ଣ ଦେଇଛନ୍ତି?
ଆମେ 7,000 ଟଙ୍କା ଦେଇଛୁ, ଜାଗା ନେଇଛୁ।
ଆଚ୍ଛା, ଚେୟାରମ୍ୟାନ୍ କିଛି ବୁଝିନାହାନ୍ତି?
ନାଇଁ, କିଛି ବୁଝିନାହାନ୍ତି ସେମାନେ।
ତଥାପି କ'ଣ କରିବେ?
କ'ଣ କରିବୁ, ଯାହା ଥିବ ଆଉ କ'ଣ କରିବା? ଆମର ତ ଆଉ କିଛି ବଳ ଶସ୍ତ୍ର ନାହିଁ ନା, ଆମେ ଆଉ କିଛି କରିବୁ। ଘର ହେଉଛି ନରିଶ କଣ୍ଟାପଡ଼ା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ମୋ ନାଁ ହେଉଛି ସାହବ ମଲ୍ଲିକ। ଆଉ ଆସୁଛୁ ବେପାର ନାହିଁ କି, ବେପାର ତ ଟିକେ ମାନ୍ଦା ଜମେଇଛି। ଆମେ ଯେତେ ଦିନ ହେଲା ଆସିଲାଣୁ ବହୁତ ମାନ୍ଦା ଚାଲିଛି ବେପାର। ଏ ଯେଉଁ ଗେଟ୍ଟା ଭିତରେ ସମସ୍ତେ ରହିଯାଉଛନ୍ତି, ଅଲଗା ଦୋକାନୀ ରହିଯାଉଛନ୍ତି, ଆ ଭିତରକୁ ଲୋକ ଆସୁନାହାନ୍ତି। ଆଉ ଏଇଭଳି ପ୍ରକାର ଆମେ ତ ବହୁତ ଲସ୍ରେ ଅଛୁ ଆଉ।
ଆଚ୍ଛା, ତ ଏଠି କେତେ ଦିନ, 4-6 ଦିନ ଲାଗିଲାଣି ପରା ଫେଷ୍ଟିଭାଲ?
ହଁ, ଆମେ ଗୁରୁବାର ଠାରୁ ଆରମ୍ଭ କରୁଛୁ, ଗୁରୁବାର ଠାରୁ ଆରମ୍ଭ କରୁଛୁ। ଆମର ବେପାର ପଟା ସେମିତି କିଛି ନାହିଁ।
ତ କ'ଣ କରିବେ ନା ଲସ୍ ହେଇଗଲା?
କ'ଣ କରିବେ, ଯାହା ଲସ୍ ତ ନିଶ୍ଚିନ୍ତ ଆଉ।
ପ୍ରୀତିନିତା ପରିଡ଼ା, ମୁଁ ଭୁବନେଶ୍ୱରରୁ ଆସିଛି।
ଏଇଠି ପାଖାପାଖି ଘର ସାଙ୍ଗସାଥି?
ପାଖାପାଖି କୋଣାର୍କ, ଏଇଠି ପାଖାପାଖି ଆମ ଘର କୋଣାର୍କ।
ଆଚ୍ଛା, ବୁଲିଲେଣି?
ହଁ, ବହୁତ ବୁଲାଣି, ବହୁତ ଭଲ ଲାଗୁଛି, ଏକ୍ସାଇଟେଡ଼ ବି ଲାଗୁଛି। 2 ବର୍ଷ ପରେ, କୋରୋନା ପରେ ହେଇଛି, ବହୁତ ଏକ୍ସାଇଟେଡ଼ ଲାଗୁଛି।
ଆଚ୍ଛା, ଆଉ ସାଙ୍ଗରେ କିଏ ସବୁ ଆସିଛନ୍ତି?
ସାଙ୍ଗରେ ସବୁ ଭାଇ ଭଉଣୀ ଦିଦି ସବୁ ଆସିଛନ୍ତି ଆଉ।
ଆଚ୍ଛା, ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
Okay, thank you so much.
Thank you, thank you.